ଗୋଟେ ପୁଅର ତା ବାପାଙ୍କ ସହିତ ଜୋରେ ଯୁକ୍ତିତର୍କ ହେଇଯିବ ଆଣ୍ଡ ପିଲାଟି ରାଗିକି ତା ବାପାଙ୍କୁ କହିବ, ତମେ କ'ଣ ଜାଣିଛ ଆଜିକା ଦୁନିଆ ବିଷୟରେ? ଆଜିକା ଦୁନିଆକୁ ତମେ ମୋଠୁ ଅଧିକା ଦେଖିଛ ନା ଅଧିକା ଜାଣିଛ? ତା ମା ସେଇଠି ଛିଡ଼ା ହେଇଥିବେ, କହିଲେ, ବାହାରେ ପୁଅ, ବଢିଆ କଥା କହିଲୁ। ଯେତେବେଳେ ତୁ ଛୋଟଟେ ହେଇଥିଲୁ ନା, ମୁଁ ସବୁବେଳେ ତତେ ମୋ କୋଳରେ ଧରିକି ବସୁଥିଲି ଆଣ୍ଡ ତୋ ବାପା ମତେ ପଚାରୁଥିଲା, ତମେ କ'ଣ ପାଇଁ ସବୁବେଳେ ପୁଅଟାକୁ କୋଳରେ ଧରିକି ବସୁଛ? ଆଣ୍ଡ ମୁଁ ତୋ ବାପାଙ୍କୁ କହୁଥିଲି କି ମୁଁ ଚାହୁଁଛି ମୁଁ ଯାହା ସବୁ ଦେଖୁଛି, ମୋ ପୁଅ ବି ସେ ସବୁ କିଛି ଦେଖୁ, ସେଥିପାଇଁ ମୁଁ ତାକୁ କୋଳରେ ଧରିକି ବସେ। ଯେତେବେଳେ ଆମେ ବାହାରକୁ ଯାଏ ମେଳା ବୁଲିବାକୁ, ତୋ ବାପା ତୋତେ କାନ୍ଧରେ ବସେଇକି ବୁଲାନ୍ତି। ମୁଁ ସବୁବେଳେ କୁହେ ଯେ ତମେ କ'ଣ ପାଇଁ ପୁଅକୁ କାନ୍ଧରେ ଧରିକି ବୁଲଉଛ? ତୋ ବାପା କୁହନ୍ତି, ମୁଁ ଚାହେଁ ମୁଁ ଯାହା ସବୁ ନ ଦେଖିପାରୁଛି, ମୋ ପୁଅ ସେ ସବୁ କିଛି ଦେଖୁ। ତୁ ଠିକ କଥା କହିଲୁ। ତୋ ବାପା ତତେ ଆଜିକା ଦୁନିଆକୁ ଦେଖେଇଛନ୍ତି, ସେଥିପାଇଁ ତୁ ତୋ ବାପାଙ୍କୁ ଏସବୁ କଥା କହିଦେଲୁ ନା? ତ ପିଲାଟି ତା ଭୁଲ ବୁଝିପାରିବ, ଯାଇକି ତା ବାପାଙ୍କୁ ଭୁଲ ମାଗିବ। ସୋ ଗାଇଜ, ଆପଣ ଯେତେ ବଡ଼ ହେଇଯାଆନ୍ତୁ, କିନ୍ତୁ ନିଜ ବାପାଙ୍କୁ ବାଧିଲା ଭଳିଆ କିଛି କୁହନ୍ତୁନି, କାହିଁକି ନା ମା କାନ୍ଦିଦବ, ଅଭିମାନ କରିବ, କିନ୍ତୁ ବାପା ସେ ସବୁ କରିପାରନ୍ତିନି, ବାସ୍ କଷ୍ଟ ପାଆନ୍ତି।
ବାପା, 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 ବାପା।